ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆସିକିରି ଗରମ ଗରମ ଦହିବରା ଆଳୁଦମ ଖାଉଛୁ, ମଜା ନେଉଛୁ।
ଦେଖନ୍ତୁ, ଇଏ ହେଉଛି ବାବୁଲା ଭାଇଙ୍କ ଦହିବରା ଏବଂ କଟକର ସବୁଠାରୁ ଫେମସ୍ ହେଉଛି ଦହିବରା। ଏବଂ ଦେଖୁଥିବେ ଏଭଳି ବାଲିଯାତ୍ରାରେ କିଭଳି ଭାବରେ ଭିଡ଼ର ମାହୋଲ ରହିଛି। ମୁଁ ଦେଖିବାକୁ ଚାହିଁବି କିଭଳି ଭାବରେ ଟେଷ୍ଟି ଏବଂ ଟେଷ୍ଟି ଟେଷ୍ଟି ଅଛି ଦହିବରା ଏବଂ ବହୁତ ଭିଡ଼ ବି ଜମୁଛି ଏବଂ ଏହି ଦହିବରାର ଅଧିକ ଡିମାଣ୍ଡ ରହିଛି। ଦେଖନ୍ତୁ, ଆମ ପାଖରେ ବହୁତ କିଛି ଅଛନ୍ତି ଯେଉଁମାନେ ଦହିବରା ପ୍ରେମୀ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? କେଉଁଠୁ ଆସିଛନ୍ତି, ଦହିବରା ଖାଉଛନ୍ତି, କେମିତି ଲାଗୁଛି?
ଦହିବରା ତ ଭଲ ଲାଗୁଛି। ଏଇ ତ ଜଷ୍ଟ ଆସିଲି, ଦେଖିଲି ଯେ କଟକର ଦହିବରା ବାବୁଲା ଭାଇଙ୍କର ପସନ୍ଦ। ତାପରେ ଯାଉଥିଲି ରାସ୍ତା, ଦେଖିଲା ପରେ ଭଲ ଲାଗୁଛି। ବାଲେଶ୍ୱରରୁ ଆସିଛି।
କଟକରେ ତ ବହୁତ ସାରା ଦହିବରା ଅଛି, ଦୋଳମୁଣ୍ଡିରେ ବି ହେଉଛି, ଷ୍ଟେସନରେ ବି ହେଉଛି, ତ ଏଇଠି କାହିଁକି ଅଧିକା ଫେମସ୍ ଏବଂ କାହିଁକି?
ଯାତ୍ରା ବୁଲିବାକୁ ଆସିଛି ତ ଦେଖିଲା ପରେ ଦେଖିଲାକୁ ବାବୁଲା ଭାଇଙ୍କର ଫେମସ୍ ଇଏ ଶୁଣିବାକୁ ପାଇଛି ବି ଟିଭିରୁ। ତ ଦେଖିଲି, ମୁଁ କହିଲି ଖାଇଦେବା ଚଲନ୍ତୁ ଆଉ।
କେମିତି କ'ଣ ଦରଦାମ ରହିଛି?
ଦରଦାମ ତ ଠିକ୍ ଅଛି, 50 ଟଙ୍କା ପ୍ଲେଟ୍ ଅଛି। ତାଙ୍କ ଯେମିତି ଅନୁସାରେ କ୍ୱାଲିଟି ଅନୁସାରେ ତ ଭଲ ଦିଆ ଚାଲିଛି ଆଉ।
ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଦହିବରା ଖାଉଛନ୍ତି ଏବଂ କେମିତି ରହିଛି ଟେଷ୍ଟ?
ବଢ଼ିଆ ଲାଗୁଛି।
ଏକା ଆସିଛନ୍ତି ମେଳା ବୁଲିବା ପାଇଁ ନା ସାଙ୍ଗମାନେ?
ଆମେ ଫ୍ୟାମିଲି ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆମେ ଶୁଣିଥିଲୁ ବାବୁଲା ଭାଇଙ୍କର ଦହିବରାଟା ବହୁତ ଫେମସ୍। ଇଏ ମାନେ ଖାଇଲା ପରେ ଆହୁରି ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ସୁପର।
କିଭଳି ଭାବେ ଭିଡ଼ର ମାହୋଲ ରହିଛି ଏବଂ ସମସ୍ତଙ୍କ ହାତରେ ରହିଛି ଦହିବରା ଏବଂ ଆଳୁଦମ। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, ଯାହାକି ବାବୁଲା ଭାଇଙ୍କ ଦହିବରା ଅଧିକା ଡିମାଣ୍ଡ ଅଛି ବୋଲି ଯାହା ସମସ୍ତେ କହୁଛନ୍ତି, ଆପଣ ମଧ୍ୟ ଅଛନ୍ତି, ତ ଟିକେ ଦହିବରା କେମିତି ଲାଗିଲା, କେତେ ଟଙ୍କା ପ୍ରାଇସ୍ ରହିଛି, କ'ଣ କହିବେ?
କଟକ ସହର ଭାଇଚାରାର ସହର, ହଜାର ବର୍ଷର ସହର। ଆମର ଏଠି କଟକିଆ ମାନଙ୍କର ଦହିବରା ହେଉଛି ଫେମସ୍। ଆମେ ସବୁବେଳେ ସଦା ସର୍ବଦା ଖାଇଛୁ, କିନ୍ତୁ ବାବୁଲା ଭାଇଙ୍କର ଯେଉଁ ଦହିବରା, ଆମେ ତାଙ୍କ ତୁଳସୀପୁରଠୁ ତାଙ୍କ ଯେତେବେଳେ ଯେଉଁଠି ଆରମ୍ଭ କରିଥିଲେ, ଏଠି ତ ଏ ବର୍ଷ ନୂଆ ଆସୁଛନ୍ତି, ବାଲିଯାତ୍ରାକୁ ଆସିଛନ୍ତି ବାବୁଲା ଭାଇ, କିନ୍ତୁ ଆମେ ସେଠି ଖାଉଥିଲୁ। ତାଙ୍କର ଯାହା ବି କ୍ୱାଲିଟି ଅଛି, ସେଠି ଯେଉଁ କ୍ୱାଲିଟି ତାଠୁ ବେଟର୍ କ୍ୱାଲିଟି ସିଏ ଦେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯାହା ଏ ବର୍ଷ ବାଲିଯାତ୍ରାକୁ ଆସିଛନ୍ତି। ବହୁତ ବର୍ଷ ହେଲା ସିଏ ବି ଆସିନଥିଲେ କେବେ, ଏ ବର୍ଷ ଆସିଛନ୍ତି। ବାବୁଲା ଭାଇକୁ ମୁଁ ଧନ୍ୟବାଦ ଦେବି। ଆମେ ତ ସଦା ସର୍ବଦା ତାଙ୍କ ପାଖରେ ଖାଉଛୁ, କିନ୍ତୁ ଯାହା ହଉ ଧନ୍ୟବାଦ ଦେବି ତାଙ୍କୁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମଧ୍ୟ ଆଜି ଆସିଛନ୍ତି, ମେଳା ବି ବୁଲୁଛନ୍ତି ଏବଂ ଭିଡ଼ରେ ଦହି ବରାର ମଜା ବି ନେଉଛନ୍ତି।
ଆଜ୍ଞା, ବହୁତ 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 ଭଲ ଦହିବରା। ଆମେ ଏଠି ସମସ୍ତ ଆମେ ସବୁ ବର୍ଷ ଆସିକି ଏଇଠି ଖାଉ। ବହୁତ ଭଲ, ତାଙ୍କ କ୍ୱାଲିଟି ଭଲ। ତାଙ୍କର ପ୍ରାଇସ୍ ହେଉଛି 50 ଟଙ୍କା। ବହୁତ ଭଲ, ଆଗ ଅପେକ୍ଷା ବହୁତ ଭଲ। ଆଉ ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆସିକିରି ଗରମ ଗରମ ଦହିବରା ଆଳୁଦମ ଖାଉଛୁ, ମଜା ନେଉଛୁ। ସେଇଟା ଆମ ପାଇଁ ବହୁତ ବେଟର ଆଉ ବହୁତ।
କଟକର ପରମ୍ପରା ଯାହା।
କଟକରେ ତ ବହୁତ ଦହିବରାର ଡିମାଣ୍ଡ ରହିଛି ସତ, କାହିଁକି ବାବୁଲା ଭାଇଙ୍କ ଦହିବରା ଅତି ଫେମସ୍ ବୋଲି ଆପଣ ଭାବୁଛନ୍ତି?
ନାଇଁ, ତାଙ୍କର କ୍ୱାଲିଟି ଭଲ, ତାଙ୍କର ଟିକେ ମାନେ ଭଲ ଲାଗୁଛି ଖାଇବା ପାଇଁ, ଆମକୁ ଟିକେ ଶାନ୍ତି ଲାଗୁଛି। ଆଉ ଆମେ ସବୁଆଡ଼ୁ ଆସିକିରି ଏଇଠି ଖାଉଛୁ ଆଉ
ସେଇଟା ହାଇଜେନିକ୍ ରହିଛି?
ଭଲ ଭଲ ଭଲ, ହାଇଜେନିକ୍ ଭଲ, ପରିଷ୍କାର ପରିଚ୍ଛନ୍ନ, ସବୁ ଭଲ।
ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ମଧ୍ୟ ରହିଛି ଏବଂ ଖଚାଖଚ ଭିଡ଼ ମଧ୍ୟରେ ଦହିବରା ପ୍ରେମୀ ଯେଉଁମାନେ ରହିଛନ୍ତି ଦହିବରାର ମଜା ମଧ୍ୟ ନେଉଛନ୍ତି। ସାର୍, କ'ଣ କହିବେ? ଦହିବରା ଖାଇବା ପାଇଁ ଆସିଛନ୍ତି, ଇଆଡ଼େ ମେଳା ବି ବୁଲୁଛନ୍ତି, କେମିତି ରହିଛି?
ଭଲ ଲାଗୁଛି ଆଉ ଦହିବରା ବି ଭଲ ହେଇଛି ଆଉ ଭଲ ମଜା ନେଉଛୁ ଆଉ କ'ଣ।
ଦେଖନ୍ତୁ, ଆମ ପାଖରେ ଆହୁରି ବି ଅଛନ୍ତି ଦହିବରା ପ୍ରେମୀ, ପ୍ରତିକ୍ରିୟା ଜାଣିବା। କ'ଣ କହିବେ ଆପଣ, ଏଇ ଯେଉଁ ଦହିବରା ଖାଉଛନ୍ତି, କେତେ ଟେଷ୍ଟି ଥିଲା, ପ୍ରାଇସ୍ କେମିତି ଅଛି?
ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗୁଛି ଏବଂ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ବାବୁଲା ଭାଇ ପକେଇଛନ୍ତି ଆଉ ବେଟର୍ ଟେଷ୍ଟ ବି ଅଛି, ସବୁ ଦହିବରାଠୁ ଆଙ୍କର ୟୁନିକ୍ ବି ଅଛି। ଆଉ ବାସ୍ ଏମିତି ଆଉ ସବୁ ଭଲ ଅଛି ତାଙ୍କର ଆଉ।
ମେଳା ବୁଲିବା ପାଇଁ ଆସିଥିଲେ ଏବଂ ଦହିବରା ମଧ୍ୟ ଖାଇଲେ, ଦହିବରାକୁ ଛାଡ଼ିକି ଆଉ କ'ଣ ଖାଇବା ଖାଇଛନ୍ତି?
ଦହିବରା ଖାଇଛି, ଗୁପଚୁପ୍ ଖାଇଛି, ଆଇସ୍କ୍ରିମ୍ ଖାଇଛୁ, ତାପରେ ଦହିବରା ଖାଇଲୁ ବାବୁଲା ଭାଇଙ୍କର ହେଇଛି ଆଉ।
ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି ଏବଂ ଟିକଟ ମଧ୍ୟ କଟାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଏଠି ଟିକେ ସାର୍, ଆପଣ ଦହିବରା ଖାଇବେ ବୋଲି ଟିକଟ ମଧ୍ୟ ଧରିକି ଠିଆ ହେଇଛନ୍ତି, କେତେ ଖୁସି ଲାଗୁଛି? କାହିଁକିନା ଅଧିକା ଡିମାଣ୍ଡ ଅଛି ବୋଲି ଶୁଣିବାକୁ।
ନାଇଁ, ଆକ୍ଚୁଆଲି ମୁଁ ଆପଣଙ୍କ ଏଇ ଭାସ୍କର ଟିଭିରେ ହିଁ ଦେଖିଥିଲି ଆମର ଚ୍ୟାନେଲରେ ଯେ ବାବୁଲା ଭାଇ। ମୁଁ actually I was searching where is Babula ଭାଇ। ତ ମୁଁ ବର୍ତ୍ତମାନ ପଢ଼ୁ ପଢ଼ୁ ଆସିଲି, ଦେଖିଲି ବାବୁଲା ଭାଇଙ୍କର ଏଇଠି ଅଛି ଷ୍ଟଲ୍। ତ ମୁଁ ଦୁଇଟା ଆମେ କରୁଛୁ ହଜବେଣ୍ଡ ୱାଇଫ୍ ପାଇଁ, ଖାଇବୁ, ଟେଷ୍ଟ କରିବୁ। ମେ ବି ଆମେ I Hope କି ସେମିତିଆ ଟେଷ୍ଟ ରହିବ ବୋଲି। Thank you very much.
ମେଳା ବି ବୁଲିଲେ ଏବଂ ମ୍ୟାଡ଼ାମ୍ ବି ଆସିଛନ୍ତି ଏବଂ ଦହିବରାର ଡିମାଣ୍ଡ ଅଛି, ଆଉ ଆଜି କେତେ ଖାଇବେ?
କଟକ ଆସିକି ଯଦି ଆମେ କଟକରେ ଯଦି ଦହିବରା ନ ଖାଇବା ତ ଲାଭ କ'ଣ ଅଛି? କଟକିଆ ହେଇକି ଯଦି ଆମେ ଦହିବରା ଆଳୁଦମ ନ ଖାଇବା ଲାଭ କ'ଣ ଅଛି? ତ 2 ବର୍ଷ ପରେ କରୋନା ପରେ ଗୋଟେ ମାନେ ବଡ଼ ମାନେ ଖୋଲିଛି, ଆମର ବହୁତ ଅପରଚୁନିଟି, ବହୁତ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆସିକି। ତ ହୋପ୍ ସମସ୍ତେ ବି ମାନେ ଏନ୍ଜୟ କରୁଥିବେ, ଆମେ ବି ଏନ୍ଜୟ କରୁଛୁ। ବହୁତ ସପିଂ ହେଲାଣି, ଆହୁରି ବି ଅଛି ବହୁତ ଜିନିଷ ଦେଖିବା ପାଇଁ।
କ'ଣ କ'ଣ ମ୍ୟାଡ଼ାମ୍ ଆପଣ କିଣିକି ଆଜି ଆଣିଛନ୍ତି?
ବହୁତ କିଛି।
ବହୁତ କିଛି ଆସିଲାଣି, ଡ୍ରେସ୍ ମେଟେରିଆଲ୍ ଆସିଲାଣି, ଆପଣଙ୍କ ମସଲା ମସଲି ଜିନିଷ, ଧୂପକାଠି, ହେନ୍ ଟେନ୍ ବହୁତ ଜିନିଷ, ଛୋଟ ଛୁଆଙ୍କ ପାଇଁ ଖେଳନା ଆହୁରି ଅଛି। ତ ମାନେ ବୁଲିବା ପାଇଁ ବହୁତ ଜିନିଷ ଦେଖିବା ପାଇଁ ଅଛି। ବହୁତ ଦେଖି ସାରୁ, ତାପରେ ଏନ୍ଜୟ କରିବୁ।
ପ୍ରତିବର୍ଷ ବାଲିଯାତ୍ରାରେ ଭିଡ଼ ହୁଏ, କିନ୍ତୁ ଏଥର ୟୁନିକ୍ କ'ଣ ରହିଛି ଏଇ ବର୍ଷ? କାହିଁକିନା ଦୀର୍ଘ 2 ବର୍ଷ ପରେ ପୁଣି ଥରେ ବାଲିଯାତ୍ରା ଫେରିଛି ଏବଂ ଜଣେ କଟକିଆ ହିସାବରେ କେତେ ଆଜି ପ୍ରାଉଡ୍ ଫିଲ୍ ହେଉଛି?
ନାଇଁ, କଟକିଆ ହିସାବରେ ତ ପ୍ରଥମେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଫ୍ଟର 2 ଇୟର୍ସ ଆମେ ଏନ୍ଜୟ କରୁଛୁ। କିନ୍ତୁ ଏ ବର୍ଷ ମୁଁ ଗୋଟେ ଦେଖିଲି, ଆମର ସେ ନଈପଠା ସାଇଡ଼୍ରେ ସବୁ ଷ୍ଟାଚୁ ବନା ହେଇଛି, ଆଇଡ଼ଲ୍ ସବୁ ବନା ହେଇଛି ପ୍ଲାଷ୍ଟର ପ୍ୟାରିସରେ, ପୁରା କଟକର ଐତିହ୍ୟ ନେଇକି ସେଠି ଥୋଇ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା ସେଇ ଜିନିଷଟା। ଆପଣଙ୍କ ବାଲୁକା ଶିଳ୍ପୀଠୁ ନେଇକି ଆପଣଙ୍କ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ତା ସହିତ ଆପଣଙ୍କର ଆମର ଯେତିକି ଐତିହ୍ୟ ରହିଛି, ଆମର ହାଇକୋର୍ଟ, ଆପଣଙ୍କର ଚଣ୍ଡୀ ମନ୍ଦିର, ଆପଣଙ୍କର ବଡ଼ ଗିର୍ଜା, ଧବଳେଶ୍ୱର ପୀଠ, ଏସବୁ ବହୁତ ବଢ଼ିଆ ଲାଗିଲା। ଆକର୍ଷଣୀୟ ଜିନିଷଟା ସେଇଟା ହିଁ ଦେଇଛି, ଦେଖିବାକୁ ହେଇଛି। କଟକର ସବୁ ଯାକ ଐତିହ୍ୟ ଗୋଟିଏ ଜାଗାରେ ରହିଅଛି ସେଇଟା। ଆହୁରି ଜାଗା ମୁଁ ଅଧା ବୁଲିଛି, ଆହୁରି ଅଧା ବୁଲିବି, ଦେଖିବି ଆଉ କ'ଣ ଆଗକୁ ଅଛି ନୂଆ।
ଆଜି ଆଉ କେତେ ସମୟ ଧରି ବୁଲି ରହିବାର ପ୍ଲାନିଂ ଅଛି ଆପଣ?
ଆହୁରି 2 ଘଣ୍ଟା।
ଦେଖନ୍ତୁ, ଆମ ପାଖରେ ଏଇ ଦୋକାନରେ ଯିଏ ଅଛନ୍ତି ବାବୁଲା ଭାଇ, ସେ ଖୋଦ୍ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଏବଂ ଆପଣଙ୍କ ଦହିବରାର ବହୁତ ଚାହିଦା ରହିଛି, ଦେଖିପାରୁଛୁ ଆମେ କିଭଳି ଭାବେ ଖଚାଖଚ ଭିଡ଼ ମଧ୍ୟ ରହିଛି। କ'ଣ କହିବେ ନିଜ ଦହିବରା?
ନାଇଁ, ଶୁଣନ୍ତୁ, ଆମେ ତ 2019 ମସିହା ଡିସେମ୍ବର 25 ତାରିଖରେ ଦିଲ୍ଲୀରେ ଆୱାର୍ଡ଼ ପାଇଥିଲୁ। ଆଉ ସେ ଆୱାର୍ଡ଼ ପାଇଲା ପରେ ବି ଆମେ 2004 ମସିହାରେ ବି ଗୋଟେ ଆୱାର୍ଡ଼ ପାଇଥିଲୁ, କିନ୍ତୁ ଆମେ ଆସୁନଥିଲୁ କେବେ ବାଲିଯାତ୍ରା। ଏଇଟା ଏଇଥରକ ପ୍ରଥମ ଥର ବାଲିଯାତ୍ରା। ଲୋକଙ୍କର ଚାହିଦା ହେଲା ଯେ ତୁମେ ବାଲିଯାତ୍ରା ସମସ୍ତେ ଯାଉଛନ୍ତି, ତୁମେ ଚାଲ। ଆମେ ସେଇଥିପାଇଁ ଆଉ ବାଲିଯାତ୍ରା ଆସିଲୁ, ଆଉ କ'ଣ କରିବା।
କେମିତି କ'ଣ ପ୍ରାଇସ୍ ରହିଛି ଏବଂ ଆପଣଙ୍କୁ ଏଥର
ଆମର ଦୋକାନରେ ଯେଉଁ ପ୍ରାଇସ୍ ସେଇ ପ୍ରାଇସ୍ ରହିଛି, କିନ୍ତୁ ପ୍ରାଇସ୍ କୌଣସି ପ୍ରକାର ଅଧିକା ନେଉନୁ, କ୍ୱାଣ୍ଟିଟି କ୍ୱାଲିଟି ସେମ୍ ପୁରା ରଖିଛୁ। ଆଉ ଲୋକଙ୍କର ଡିମାଣ୍ଡ ଅଛି, ଚାହିଦା ବି ଅଛି, ଭଲ ଭଲ ରେସ୍ପନ୍ସିବୁଲ୍ ମିଳୁଛି ମୋତେ।
କେତେ ରଖିଛନ୍ତି? ଗୋଟିଏ ଦହିବରାର ମୂଲ୍ୟ କେତେ ରହିଛି?
ସେ 50 ଟଙ୍କା ରଖିଛୁ। ଷ୍ଟାଣ୍ଡରେ ଆମର 50 ଟଙ୍କା, ଏଠି ବି ସେଇ 50 ଟଙ୍କା ରଖିଛୁ। ଆଉ
ଆପଣ ଭାବୁଛନ୍ତି ଆପଣ ମାନେ ହାଇଜେନିକ୍ ଅଛି ଆପଣଙ୍କର ଦହିବରା?
ହଁ, ନିଶ୍ଚିତ ଆମ ଦହିବରାର ଗୋଟେ ଡିମାଣ୍ଡ ଅଛି। ଆଉ ଦହିବରା ଯାହାହେଲେ ଲୋକ ଆମେ ଖାଇବେ, ସେ ଗୋଟେ ଜିନିଷ ଦିଆହେଉଛି, ପୁରା ସ୍ପେଶିଆଲ କରିକି ଦିଆହେଉଛି, ଆଉ ଲୋକମାନଙ୍କର ଚାହିଦା ବି ଅଛି। ଲୋକମାନେ ଆପଣ ତ ଦେଖିପାରୁଛନ୍ତି ଲୋକମାନେ କେମିତି ଦହିବରାର ଚାହିଦା କ'ଣ ଅଛି। ମେନ୍ ଖାସ୍ ଆମର ହେଉଛି ଆଳୁଦମ, ହେଉଛି ସବୁଠୁ ବେଷ୍ଟ କ୍ୱାଲିଟି ଆଳୁଦମ। ଆଳୁଦମ ଘୁଗୁନି ପୁରା ବେଷ୍ଟ କ୍ୱାଲିଟି। ଆଉ ଯେଉଁ ଯେହେତୁ ବାଲିଯାତ୍ରା ଗୋଟା ଚାଲିଛି, ଦହିବରାଟା ଟିକିଏ ଛୋଟ କରାହେଇଯାଇଛି ସାଇଜ୍, କାରଣ ଜାଗା ଭଡ଼ା ସବୁ ହେଇକି ଟିକେ ସାଇଜ୍ ଛୋଟ କରାହେଇଯାଇଛି, ନହେଲେ ସବୁ ପୁରା ପରଫେକ୍ଟ।
ଏଥର ବାଲିଯାତ୍ରାରେ ଆପଣଙ୍କର ବେପାର ଜମୁଛି?
ହଁ, ନିଶ୍ଚିତ। ବାଲିଯାତ୍ରା ସବୁତକ ଦିନ ଆମେ 6 ଦିନ ହେଲା ବାଲିଯାତ୍ରାରେ ଭଲ ବେପାର କରିଛୁ। ଅବିକା ଆଉ ଆଗକୁ ଯେତିକି ଦିନ ହେବ ବି ଭଲ ବେପାର କରିବୁ, ନିଶ୍ଚିତ ଭଲ ଜମୁଛି। ଆଉ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ବାବୁଲା ଭାଇଙ୍କ ଦହିବରା ଦୋକାନ, ଯୋଉଟାକି ଆପଣ ବାଲିଯାତ୍ରାରେ ଦେଖିବାକୁ ପାଇବେ ଏବଂ ଦେଖୁଛନ୍ତି କିଭଳି ଭାବେ ଭିଡ଼ର ମାହୋଲ ରହିଛି, ପୁରା ଖଚାଖଚ ଭିଡ଼ ଏବଂ ଦହିବରା ଡିମାଣ୍ଡ ମଧ୍ୟ ରହିଛି। ସେଥିପାଇଁ ଆମ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାରୁ ଲୋକେ ଆସିଛନ୍ତି, ଦହିବରା ଖାଉଛନ୍ତି ଏବଂ ମଥୁରା କେକ୍ ମଧ୍ୟ ଖାଉଛନ୍ତି। ଯେଉଁମାନେ ବାଲିଯାତ୍ରାକୁ ଆସିନାହାନ୍ତି ସେମାନେ ନିଶ୍ଚିତ ବାଲିଯାତ୍ରା ବୁଲିବାକୁ ଆସନ୍ତୁ ଏବଂ ବାବୁଲା ଭାଇଙ୍କ ଦହିବରା ଖାଆନ୍ତୁ, ଯାହାକି ଅଧିକ ଡିମାଣ୍ଡ ରହିଛି ବୋଲି ଶୁଣାଯାଉଛି। କଟକରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।